କହିବି, ପିୟୁଷ ଭାଇଙ୍କ ସହିତ ମୁଁ ଯେତିକି ମିଶିଛି, ଗୋଟେ ଭଲ ମଣିଷ, ଭଲ କଳାକାର ବି ସିଏ, ଆଉ ସମସ୍ତଙ୍କୁ ଭଲ ବାର୍ତ୍ତା ଦିଅନ୍ତି। କେବେ ତ ସେ ଖରାପ ବାର୍ତ୍ତା କେବେ ଦେଇନି। ମୁଁ ବ୍ୟକ୍ତିଗତ କଥା କହୁଛି, ମୋତେ ବି ବହୁତ ଭଲ ବାର୍ତ୍ତା ଦିଅନ୍ତି। ଦେଖନ୍ତୁ, ଗୋଟେ କଥା ହେଉଛି, ଉତ୍ଥାନ ପତନ ମଣିଷର ଅଛି, ସମୟର ପରିବର୍ତ୍ତନ ଅଛି। ଆଉ ତାଙ୍କର ବେଳ ହୁଏତ ଖରାପ ପଡ଼ିଥାଇପାରେ କି ତାଙ୍କର ଗୋଟେ ମାଇଣ୍ଡ ଡିଷ୍ଟର୍ବାନ୍ସ, ସେ କିଛି ଭୁଲ କରିଦେଇ ପାରନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ଦେଖନ୍ତୁ, କଳାକାର ଜୀବନରେ ଆଉ ମୁଁ ଏତିକି କହିଛି, ପିୟୁଷ ଭାଇ କେବେ ସେମିତି କେବେ ଭୁଲ କରିବେନି, ଯେ କି ନିଜେ ଜାଣିଶୁଣି ତ କେବେ ଭୁଲ କରିବେନି। ସମୟ ପରେ କଥା।
ସେ ଯୋଉ ଗୋଟେ ବର୍ଷ ପାଇଁ ବ୍ୟାନ୍ ହେଲେ, ବ୍ୟାନ୍ ନ ହେବା ପୂର୍ବରୁ ସେ ନିଜେ ତାଙ୍କ ତରଫରୁ କହିଲେ ମୁଁ ଗୋଟେ ବର୍ଷ ପାଇଁ।
ଦେଖନ୍ତୁ, ଗୋଟେ କଥା ହଉଛି, ଗୋଟେ କଥା ଆପଣମାନଙ୍କୁ କହିବି, ମୁଁ କଳାକାର ହିସାବରେ କହିବି, ମୁଁ ତ କାହାକୁ ଇଣ୍ଡିକେଟ କରି କହୁନି କି ମୁଁ ତ ନୂଆ କଳାକାର, ଯେତିକି ଜାଣିଛି ମୋର ବୁଦ୍ଧିରେ ମୁଁ କହୁଛି, ବ୍ୟାନ୍ ବୋଲି ଗୋଟେ ଜିନିଷ ଯାତ୍ରା ଇଣ୍ଡଷ୍ଟ୍ରିରେ ନାହିଁ ବୋଲି ମୁଁ ଭାବେ।
ମୁଁ ଭାବିଲି।
କାହିଁକି ଭାବେ ମୁଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆପଣଙ୍କୁ କହିବାର କ୍ୱେଶ୍ଚିନ୍।
ଆଜି ଗୋଟେ କଥା ଆପଣମାନଙ୍କୁ କହିବି, ପିୟୁଷ ତ୍ରିପାଠୀ ବ୍ୟାନ୍ ହେଲେ, ଆପଣମାନେ କହିଲେ, ଆପଣ ମତେ ଗୋଟେ କୋଶ୍ଚିନ୍ କଲେ ଯେ ପିୟୁଷ ତ୍ରିପାଠୀ ତ ବର୍ଷକ ପାଇଁ ବ୍ୟାନ୍ ହେଲେ। ମୁଁ ଆପଣଙ୍କୁ କହିବି ଯେ ପିୟୁଷ ତ୍ରିପାଠୀ କି ବର୍ଷକ ପାଇଁ କିଏ ବ୍ୟାନ୍ କଲେ?
ନାଇଁ, କି ବ୍ୟାନ୍ କରିନାହାନ୍ତି କି କହିବି ନାହାନ୍ତି। ଆପଣ ଯୋଉଟା ଭାବୁଛନ୍ତି, ଆମେ ବି ସେଇଟା ଭାବୁଛୁ, କାରଣ ଆପଣଙ୍କୁ କାଳେ କାଲି ସକାଳେ ବ୍ୟାନ୍ କରାଯାଇ
ନରି ପଣ୍ଡାକୁ ବର୍ଷକ ପାଇଁ କିଏ ବ୍ୟାନ୍ କଲେ? ମାଲିକ ସଂଘ କଲେ।
ଶୁଣନ୍ତୁ।
କିନ୍ତୁ ତା ମଥାରେ ଥିବା କଳାକୁ ସେମାନେ ଲିଭେଇ ଦେଇ ପାରିବେ ନାହିଁ। ଆଜିର ନାଟକ ହେଉଛି ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ସୁନ୍ଦର ଚରିତ୍ରରେ ଡକ୍ଟର ଦୀପକ ଜେନାଙ୍କ ନାଟକ, ମୋ ଗୁରୁ ସିଏ, ଆଉ ରଞ୍ଜନ ବିଶ୍ୱାଳ ଡାଇରେକ୍ସନ, ଆଉ ଖୁବ୍ ସୁନ୍ଦର ନାଟକ। ତା ଦେହରେ ମୁଁ ମୁଖ୍ୟ ଖଳନାୟକ ଭାବେ କାମ କରୁଛି। ଆଉ ସୁନ୍ଦର ମାନିଆ ସହିତ ପୁରା ଯେଉଁ କ୍ୟାରେକ୍ଟର ସୁଇଟେବୁଲ୍ ନେଇ ମୋତେ ସାର୍ ତିଆରି କରିଛନ୍ତି, ସେ ମୋତେ ସେଇଭଳିଆ ଷ୍ଟାଇଲିଶ କ୍ୟାରେକ୍ଟର ଦେଇଛନ୍ତି। ଆଉ ଗୋଟେ ପ୍ରେମ କୁମାର, ଗୋଟେ ଆମେରିକାନ ଟୋକା, ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର। ତା ଦେହରେ ମୋର ଗୋଟେ ସୁନ୍ଦର ମାନିଆ ଅଛି। ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀ ମାନଙ୍କର ଉଡ଼ିଯାଏ ହୋସ୍। ହେଇତି ଅନାନି, 6 ଫୁଟିଆ ଛନଛନିଆ ଟୋକା, ଜିମ୍ ତିଆରି ବଡି, ଏ ବଡି ପାଖରେ ତ ଛୁରୀ କଣ କରିବ ବେ? ଆ କେତେ ଲଢିବୁ ଦେଖିବା ଆ। ମାନେ ଗୋଟେ ହିରୋଇନ ସହିତ ଗୋଟେ ଟକରା ଟକରି ସିନ୍ ସହିତ ଗୋଟେ ବହୁତ ତାଳି ଆସେ। ଆଉ ଗୋଟେ ମାନେ ଭଲ ଭଲ କମେଡି ଟଚ୍ ସେମାନେ ଦେଇଛନ୍ତି। ଆଉ ସେମିତି ମୁଁ କ୍ଷୀର ଭିତରେ ବିଷ ମିଶେଇକି ଦେଇଛି ହିରୋକୁ ପିଇବା ପାଇଁ, କିନ୍ତୁ ହିରୋ ବାପ କହୁଛି ସେଥିରେ କ୍ଷୀରରେ ବିଷ ମିଶିଛି। ମୁଁ ମନା କରୁଛି, ନାଇଁ ଆଜ୍ଞା, କିଛି ମିଶିନି। ନା, ତାହେଲେ ତମେ ପିଅ। ନାଇଁ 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 ଆଜ୍ଞା, ମୁଁ ବା କ୍ଷୀର ପିଏନି। ବିଶ୍ୱାସ କରନ୍ତୁ ସାର୍।
ଆମକୁ ସଦାବେଳେ ମିଳିବାକୁ ପାଇବ ତ?
ନିଶ୍ଚିନ୍ତ, ଓଡ଼ିଶା ଦର୍ଶକ ମାନଙ୍କ ସେତିକି ଭଲ ପାଇବା।
ପାଇଁ ଆମେ ପୁରା ଇଚ୍ଛୁକ।
ଦେଖନ୍ତୁ ସାର୍, ମୁଁ ଆଉ ଗୋଟେ କଥା ବି କହୁଛି, ଏଇଟା ବି ଆଗରୁ ଦର୍ଶକମାନେ ଜାଣିଛନ୍ତି। ଆଉ ମୁଁ କହୁଛି, ମୁଁ ପ୍ରଫେସନାଲ ଜଣେ ଆଡଭୋକେଟ୍। ମୁଁ ହାଇ ଷ୍ଟଡିରୁ ଆଇଛି ଯାତ୍ରା ଇଣ୍ଡଷ୍ଟ୍ରି କି। ମୋ ବାବା ଜଣେ ପ୍ରଫେସନାଲ ଆଇନଜୀବୀ। ତେଣୁ ମୁଁ ଯେତେବେଳେ ଆସିଲି, ମୁଁ କଳାକୁ କଳାକାର ହବାକୁ ଆସିଛି। ମୁଁ ଭିଲିଆନ ହବାକୁ ଆସିନଥିଲି, କମେଡିଆନ ହବାକୁ ଆସିନଥିଲି।